ନମସ୍କାର, ଅନୁଚିନ୍ତାର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ରାତାରାତି କୋଟିପତି ଆପଣମାନଙ୍କୁ କରିଦେବ କଦଳୀ ଗଛ। କ'ଣ ରହିଛି ଏହା ପଛର ରହସ୍ୟ, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଗଛଲତା ଏବଂ ପ୍ରକୃତିକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଅନେକ ଗଛ ଏବଂ ଉଦ୍ଭିଦକୁ ଈଶ୍ୱରଙ୍କର ମାନ୍ୟତା ମଧ୍ୟ ଦିଆଯାଇଛି। ଏହିପରି ଭାବରେ ହିନ୍ଦୁ ଧର୍ମରେ କଦଳୀ ଗଛକୁ ଗୁରୁ ଭଗବାନଙ୍କର ବର୍ଗରେ ରଖାଯାଇଛି। କୁହାଯାଏ ଯେ ଏଥିରେ ଭଗବାନ ବିଷ୍ଣୁ, ଗୁରୁ ବୃହସ୍ପତି ବାସ କରନ୍ତି। ଗୁରୁବାର ଦିନ କଦଳୀ ଗଛ ପୂଜା କରିବାର ନିଜସ୍ୱ ମହତ୍ଵ ରହିଛି। କୁହାଯାଏ ଯେ ଏହା ଗୁରୁ ବୃହସ୍ପତିଙ୍କୁ ପ୍ରସନ୍ନ କରେ ଏବଂ ସମସ୍ତ ଇଚ୍ଛାକୁ ପୂରଣ କରେ। କଦଳୀ ଗଛ ସମ୍ପର୍କରେ ଅନେକ ବିଶ୍ୱାସ ହିନ୍ଦୁ ଧର୍ମରେ ବହୁ ଆଗରୁ ରହିଆସିଛି। ଏହା ସହିତ ଅନେକ ଶୁଭ କାର୍ଯ୍ୟରେ ମଧ୍ୟ କଦଳୀ ପତ୍ରର ବ୍ୟବହାର କରାଯାଏ, ଯେମିତିକି ବିବାହ, ବ୍ରତଘର, ଜନ୍ମଦିନ ଇତ୍ୟାଦି ଇତ୍ୟାଦି। ଗୁରୁବାର ଦିନ ମଧ୍ୟ କଦଳୀ ଗଛ ପୂଜା କରାଯାଏ। ଏପରି ପରିସ୍ଥିତିରେ କଦଳୀ ଗଛ ସହିତ ଜଡ଼ିତ ଅନେକ କିଛି ଉପଚାର ରହିଛି, ଯାହାକୁ କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ସୌଭାଗ୍ୟ ବୃଦ୍ଧି କରିପାରିବେ। ତାହେଲେ ଆସନ୍ତୁ ଜାଣିବା କିଛି ଆଶ୍ଚର୍ଯ୍ୟଜନକ କଥା ବିଷୟରେ। ଆର୍ଥିକ ଅବସ୍ଥାରେ ଉନ୍ନତି। ଯଦି କୌଣସି ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ସେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତାଙ୍କୁ ଗଛ ମୂଳ ଚାରିପାଖରେ 11 ଥର ପରିକ୍ରମା କରିବା ଉଚିତ। ଏହା ସହିତ କଦଳୀ ଗଛ ମୂଳରେ ଗୁଡ଼, ଚଣା, ଡାଲି ଏବଂ ହଳଦୀର ଗଣ୍ଠି ଅର୍ପଣ କରିବା ଉଚିତ। ମୁଖ୍ୟ ଦ୍ୱାରର ସମାଧାନ। ଘରର ମୁଖ୍ୟ ଦ୍ୱାରରେ କଦଳୀର ମୂଳ ବାନ୍ଧିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକତା ଦୂର ହୋଇଥାଏ। ମଙ୍ଗଳ ଦୋଷର ପ୍ରତିକାର। ଯଦି କୌଣସି ବ୍ୟକ୍ତିଙ୍କର ମଙ୍ଗଳ ଦୋଷ ରହିଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ କଦଳୀର ମୂଳକୁ ପୂଜା କରିବା ଉଚିତ। ବିବାହରେ ବାଧା ପାଇଁ ପ୍ରତିକାର। ଯଦି କାହାର ବିବାହରେ ବାଧା ଉପୁଜୁଛି, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧି କଦଳୀ ମୂଳକୁ ପୂଜା କରିବା ଉଚିତ ଏବଂ କଦଳୀ ଗଛରେ ହଳଦିଆ ସୂତାକୁ ବାନ୍ଧିବା ଉଚିତ। ଏପରି କରିବା ଦ୍ୱାରା ଖୁବ୍ ଶୀଘ୍ର ବିବାହର ସମ୍ଭାବନା ରହିଥାଏ। କଦଳୀ ଗଛକୁ ପୂଜା। କଦଳୀ ଗଛକୁ ପୂଜା କରିବା ଦ୍ୱାରା ବିଶେଷ ଆଶୀର୍ବାଦ ମିଳିଥାଏ। ଗୁରୁବାର ଦିନ କଦଳୀ ଗଛକୁ ପାଣି, ହଳଦୀ, ଫୁଲ ଏବଂ ଧୂପ ଦେଇ ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୁଏ, ଭାଗ୍ୟ ଜାଗ୍ରତ ହୁଏ। କଦଳୀ ମୂଳ ଉପଚାର। କଦଳୀ ଗଛର ମୂଳକୁ ଗଙ୍ଗା ଜଳରେ ଧୋଇ ହଳଦିଆ ସୂତାରେ ବାନ୍ଧି ସିନ୍ଦୁରରେ କିମ୍ବା ଟଙ୍କା ରଖିଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୁଏ। ଘରେ କଦଳୀ ଗଛ ଲଗାଇବା। ଘରେ କଦଳୀ ଗଛ ଲଗାଇବା ଦ୍ୱାରା ବାସ୍ତୁ ଦୋଷ ଦୂର ହୁଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇ ଘରେ ସକାରାତ୍ମକ ଶକ୍ତି ଆସେ। ଗୁରୁବାର ଦିନ କଦଳୀ ଗଛକୁ ପାଣି ଅର୍ପଣ କରିବା। କଦଳୀ ଗଛରେ ପାଣି ଅର୍ପଣ କରିବା ସମୟରେ ସେଥିରେ ଚିମୁଟାଏ ହଳଦୀ ଏବଂ ଗୋଟିଏ ମୁଦ୍ରା ମିଶାଇଲେ ସୁଖ ଏବଂ ସମୃଦ୍ଧି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ବାଡ଼ିରେ ଥିବା କଦଳୀ ଗଛର ଯତ୍ନ ନିଅନ୍ତୁ ଏବଂ ଏହାର ନିୟମିତ ଭାବରେ ପୂଜା ପାଠ କରନ୍ତୁ। ସୁଖ, ଶାନ୍ତି, ସମୃଦ୍ଧି, ଧନ, ସୌଭାଗ୍ୟ ସବୁକିଛି ପ୍ରାପ୍ତ ହେବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।